ପୋଲିସ ମହାନିର୍ଦ୍ଦେଶକ ଅଭୟ ଦିନିକିଆ ବଲାଙ୍ଗୀର ଗସ୍ତ କରିଛନ୍ତି। ଏହା ସହିତ କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ମଧ୍ୟ ସେ ଗସ୍ତ କରିଛନ୍ତି। ତେବେ ଭବାନୀପାଟଣା ରିଜର୍ଭ ପୋଲିସଠାରେ ଉଚ୍ଚ ଅଧିକାରୀଙ୍କ ସହିତ ସେ କୋଭିଡ ପରିଚାଳନାକୁ ନେଇ ସମୀକ୍ଷା କରିଥିଲେ। ରାତ୍ରିକାଳୀନ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ତଥା ରାଜ୍ୟ ସୀମାନ୍ତରେ କଡ଼ାକଡ଼ି ଯାଞ୍ଚକୁ ନେଇ ବୈଠକରେ ସମୀକ୍ଷା ହୋଇଥିଲା।
କଣା ଅଛି ସେ ଯେ ୱିକେଣ୍ଡ କର୍ଫ୍ୟୁ ଥାଉ କି ନାଇଟ୍ କର୍ଫ୍ୟୁ ଥାଉ, ସବୁର ପାଳନ କରନ୍ତୁ। ଏ ଆପଣଙ୍କ ହିତରେ ଅଛି, ପୁରା ଓଡ଼ିଶା ହିତରେ ଅଛି ଆଣ୍ଡ ଓଡ଼ିଶା ବାହାରେ ଲୋକର ହିତରେ।
ସାର୍, ଯେଉଁ ଛତିଶଗଡ଼ ବର୍ଡର ରହିଛି, ତାକୁ ମାନେ କେମିତି ତଦାରଖ କରାଯାଉଛି, ଆପଣ କହିବେ? ସେ ବିଷୟରେ କ'ଣ କହିବେ? ତ ଯେଉଁ ଛତିଶଗଡ଼ ବର୍ଡର ରହିଛି, ଆମ ସନ୍ଧିଖୋଲ ଛାଡ଼ିକି ବିଭିନ୍ନ ଅଞ୍ଚଳରେ ବର୍ଡରଟା ରହିଛି, ସେ ବାବଦରେ କେତେ ଦୂର ଚେକିଂ ଚାଲିଛି, କ'ଣ କେମିତି?
ଛତିଶଗଡ଼ ବର୍ଡର ଯେଉଁଠି ବି ଅଛି, ଯେଉଁ ଜିଲ୍ଲାରେ ଅଛି, ସେଠି ଆମର ବର୍ଡର ଚେକ୍ ପୋଷ୍ଟ ଲାଗିଛି ଏବଂ ଲୋକ ଯିଏ ଆସୁଛନ୍ତି ତାଙ୍କର ଚେକିଂ କରିକି ହିଁ ଛାଡ଼ୁଛନ୍ତି। ସ୍ପେଶାଲି କୋଭିଡ଼ ପଜିଟିଭ୍ ଅଛନ୍ତି କି ନାହିଁ, କୋଭିଡ଼ ନେଗେଟିଭ୍ର ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଦେଖିକି ହିଁ ଛାଡ଼ୁଛନ୍ତି। ଆମ ଡିଆଇଜି ଅଛନ୍ତି, ସେ ତାଙ୍କ ଅଞ୍ଚଳରେ କ'ଣ ହେଉଛି ଏ ବାବଦରେ ସେ ଆପଣଙ୍କୁ ଜଣାଇବେ।
ସାର୍, ମାଓ ସ୍ଥିତି ନେଇ କ'ଣ ରହିଛି କଳାହାଣ୍ଡିରେ? ତାର ଗତିବିଧି, ମାଓ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଆଜି ଆମେ ମାଓ ସ୍ଥିତିର ବି ସମୀକ୍ଷା କରିଛୁ। କଳାହାଣ୍ଡିରେ ମାଓବାଦୀ ମାନଙ୍କର ପ୍ରଭାବ ଯେ ଅଛି ସେ କମୁଛି। କଳାହାଣ୍ଡିରେ କମୁଛି, ପୁରା ଓଡ଼ିଶାରେ କମୁଛି। ସେଥିପାଇଁ ଏଇଟା ଏ ମିଟିଂର ମୁଁ ଆପଣମାନଙ୍କ ମାଧ୍ୟମରୁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି ଯେ ସେମାନେ ସରେଣ୍ଡର କରିଦିଅନ୍ତୁ, ଆର୍ମସ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ ଏବଂ ଯେ ମୁଖ୍ୟଧାରା ଅଛି ଓଡ଼ିଶାର, ଭାରତର ଡେମୋକ୍ରେସିର, ତାକୁ ଜଏନ୍ କରନ୍ତୁ।
କୋଉ କୋଉ ଦିଗ ନେଇ ଆଲୋଚନା ହେଇଛି ସାର୍? କୋଉ କୋଉ ଦିଗ?
ବାକି ଡିଆଇଜି।
ପଚାରନ୍ତୁ।
ସାର୍, ଆଜି କୋଉ କୋଉ ଦିଗ ନେଇକି ଆଲୋଚନା ହେଲା ଆଉ କ'ଣ ସବୁ?
ଆଜି ଡିଜିପି ସାର୍ ଓ ବରିଷ୍ଠ ଅଫିସର ଆସିଥିଲେ। ସେମାନେ ଆମର ଏସପି ନବରଙ୍ଗପୁର, ଏସପି କଳାହାଣ୍ଡି और ଆମେ ସବୁ ଉପସ୍ଥିତ ଥିଲୁ। ଆଜି ମାଓଇଷ୍ଟ ସିନାରିଓ और କୋଭିଡ ସିଚୁଏସନ୍ ଉପରେ ଆମର ଡିଜିପି ସାର୍ ରିଭ୍ୟୁ ନେଇଛନ୍ତି, ବହୁତ ସାରା ଡାଇରେକ୍ସନ୍ ବି ଦେଇଛନ୍ତି। ଯେମିତି ଆପଣଙ୍କର ବର୍ଡର ଚେକ୍ ପୋଷ୍ଟ ଅଛି, ନାଇଟ୍ ଏନଫୋର୍ସମେଣ୍ଟ, କର୍ଫ୍ୟୁ ଏନଫୋର୍ସମେଣ୍ଟ ଅଛି, ତାପରେ ଫେସ୍ ମାସ୍କ, ସପ୍ ସିଲିଂ, ୟା ଉପରେ ସାର୍ ବିଭିନ୍ନ ଡାଇରେକ୍ସନ୍ ଦେଇଛନ୍ତି और ଆମେ ନିଶ୍ଚୟ ଆଗାମୀ ଦିନରେ ଫଲୋ କରିବୁ ସବୁ ଡାଇରେକ୍ସନ୍। और ମୋର ସବୁକୁ ଅପିଲ ବି ଅଛି କି ସେମାନେ ସବୁବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ और ଫେସ୍ ମାସ୍କ ବି ପିନ୍ଧି ଦିଅନ୍ତୁ।
ସାର୍।
ତେବେ କୋଭିଡର ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।